ସଂସଦରେ ଆଗତ ସଂଶୋଧନ ବିଲ୍ ପାସ୍ ହେବା ପାଇଁ ବଡ଼ ଚ୍ୟାଲେଞ୍ଜ ରହିଛି। ସଂସଦରେ ବଡ଼ ଲଢ଼େଇ, 550ରୁ 850 ହେବ କି ଲୋକସଭା ସିଟ୍? ସଂଖ୍ୟା ଖେଳରେ କିଏ ଭାରି, ମୋଦି ସରକାର ନା ଏକ୍ଜିଟ୍ ପୋଲ୍ ବିରୋଧୀ? ତେବେ ସୀମା ନିର୍ଦ୍ଧାରଣ ବିଲ୍ ପାଇଁ ମ୍ୟାଜିକ୍ ନମ୍ବର ଯୋଗାଡ଼ କରିପାରିବେ ସରକାର? ଆସନ୍ତୁ ଦେଖିବା ଏ ସଂସଦରେ ସଂଖ୍ୟା ଗଣିତିର ପୁରା ଚିତ୍ର। ତିନିଦିନିଆ ସ୍ୱତନ୍ତ୍ର ସଂସଦ ଅଧିବେଶନ, ସାରା ଦେଶର ନଜର ରହିଛି। ସରକାର ସମ୍ବିଧାନ ଅର୍ଥାତ୍ 131ତମ ସଂଶୋଧନ ବିଲ୍ 2026 ଆଗତ କରିଛନ୍ତି, ଯାହା ଭାରତୀୟ ସଂସଦୀୟ ଇତିହାସରେ ଏକ ବଡ଼ ପରିବର୍ତ୍ତନ ଆଣିପାରେ। ବିଲ୍ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଲୋକସଭା ଆସନ ସଂଖ୍ୟାକୁ ବର୍ତ୍ତମାନର 550ରୁ 850କୁ ବୃଦ୍ଧି କରିବା। ଆଉ ଏଥିମଧ୍ୟରୁ 815ଟି ଆସନ ରାଜ୍ୟଗୁଡ଼ିକ ପାଇଁ ଏବଂ 35ଟି କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ରହିବ। ଆଉ ଏହି ବର୍ଦ୍ଧିତ ଆସନ ମଧ୍ୟରୁ 33% ମହିଳାଙ୍କ ପାଇଁକା ସଂରକ୍ଷିତ ରହିବ। ଜନସଂଖ୍ୟା ଆଧାରରେ ନିର୍ବାଚନ ମଣ୍ଡଳୀର ପୁନଃ ଗଠନ କରାଯିବ। ସମ୍ବିଧାନ ସଂଶୋଧନ ବିଲ୍ ପାସ୍ କରିବା ପାଇଁ ସରକାରଙ୍କୁ ସଂସଦରେ ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତା ଆବଶ୍ୟକ। ଆଉ ଏହାର ଅର୍ଥ ହେଉଛି ଉଭୟ ଗୃହରେ ସମୁଦାୟ ସଦସ୍ୟଙ୍କ ମଧ୍ୟରୁ ଅଧାରୁ ଅଧିକ ଏବଂ ଉପସ୍ଥିତ ରହି ଭୋଟ ଦେଉଥିବା ସଦସ୍ୟଙ୍କ ମଧ୍ୟରୁ 2/3 ସମର୍ଥନ ଦରକାର ରହିଛି। ଆସନ୍ତୁ ଦେଖିବା ଲୋକସଭାର ସମୀକରଣ ଉପରେ। ଲୋକସଭାରେ ସମୁଦାୟ ସଦସ୍ୟ ପ୍ରାୟ 500।